ମାଲିକମାନେ ବ୍ୟାନ୍ କଲେ ସାଇ ଆଉ ପାୟଲକୁ। ଓଡ଼ିଶାର ଯାତ୍ରା କମିଟିମାନେ ନିଷ୍ପତ୍ତି ନେଇଛନ୍ତି, ସାଇକୁ ମାଡ଼ ମାରିବେ। ମିଡ଼ିଆରେ କହିଲେ, ମୁଁ ଯାତ୍ରା ଆଉ କରିବି ନାହିଁ, ସନ୍ନ୍ୟାସୀ ହେବି। ଦର୍ଶକ ବନ୍ଧୁ, ବର୍ତ୍ତମାନର ଗୋଟିଏ ଗୋଟିଏ ସମସ୍ୟା 2025 ମସିହାରେ ଆପଣ ଦେଖିଥିବେ, କଳାକାର ମାଲିକମାନଙ୍କ ଭିତରେ ଯେଉଁଟା ସମସ୍ୟା ହେଲା, କିଛି ସମସ୍ୟା ସମାଧାନ ହେଇଛି, କିଛି ସମସ୍ୟା ସମାଧାନ ହେଇନାହିଁ। ବଡ଼ ବଡ଼ କଳାକାର ଯେଉଁମାନଙ୍କର ନାଁ ଅଛି, ଯେଉଁମାନଙ୍କର ମାନ ଅଛି, ଧାନ ଅଛି, ଖାତିରି ଅଛି, ସେଇ କଳାକାର ମଧ୍ୟ ଭୁଲ କରୁଛନ୍ତି। ଆମେ କହିବା ସେଇ ପୀୟୁଷ ତ୍ରିପାଠୀଙ୍କ କଥା, ବର୍ତ୍ତମାନ ଓଡ଼ିଶାରେ ଜଣେ ଜଣାଶୁଣା କଳାକାର। ଆମେ କହିବା ସେଇ କାହ୍ନା କଥା, ସେ ବି ଜଣାଶୁଣା କଳାକାର। ଏମାନେ ଦୁଇଟା ପାର୍ଟିର ପଇସା ନିଅନ୍ତି, କିନ୍ତୁ ମାଲିକକୁ ଠିକ୍ ସମୟରେ ପଇସା ଫେରାନ୍ତି ନାହିଁ। ଏ ପ୍ରକାର କଥା ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଜାଣିଛନ୍ତି। କିନ୍ତୁ ଆଉ ଗୋଟିଏ ବଡ଼ କଥା ଅଛି ଯେ ଏବେର ଘଟଣା ଖଣ୍ଡଗିରି ଯାତ୍ରା ମେଳା ସମୟରେ ନାଣ୍ଡୁବାବୁ ତୁଳସୀ ଯାତ୍ରା ପାର୍ଟିର ମାଲିକ, ବଡ଼ ମାଲିକ, ବଡ଼ ପାର୍ଟି, ସେ ପାର୍ଟିରେ ସେ ବ୍ରେକ୍ ଦେଇଥିଲେ ସାଇ ଆଉ ପାୟଲକୁ। ଆଉ ସାଇ ପାୟଲ ତାକୁ ଏମିତି ଧୋକା ଦେଇଛନ୍ତି, ମଞ୍ଚ ଅଧାରୁ ଛାଡ଼ି ପଳେଇଗଲେ, ନିଶାସକ୍ତ ଅବସ୍ଥାରେ ପଳେଇଗଲେ ଏବଂ କହିଲେ ମୋ ଦେହ ଖରାପ। ଆଉ ଡାକ୍ତରମାନେ କହିଲେ ତମ ଦେହର କିଛି ପ୍ରୋବ୍ଲେମ୍ ନାହିଁ, କିଛି ରୋଗ ନାହିଁ। କିନ୍ତୁ ଏସବୁ କଥାକୁ ବର୍ତ୍ତମାନ ଏଡ଼େଇବା ପାଇଁ ଆଉ ସେ ବି ସ୍ୱୀକାର କରିଛନ୍ତି କାଳୀବାବୁ, ଯିଏକି ସୂର୍ଯ୍ୟ ମନ୍ଦିରର ମାଲିକ, ବହୁତ ବଡ଼ ପଇସାବାଲା ବିଲ୍ଡର୍ସ ଲୋକ, ତ ତାକୁ ଅର୍ଥ ନେଇ ଆସିଛନ୍ତି 40 ଲକ୍ଷ ଟଙ୍କା। ଯଦି ଏସବୁ କଥାକୁ ଆମେ ଅନୁଧ୍ୟାନ କରିବା, ବିଚାରକୁ ନେବା, ପ୍ରକୃତରେ କ'ଣ ହେଇଛି। କିନ୍ତୁ ଗୋଟିଏ ଜିନିଷ ଏଥିରୁ ଉପଲବ୍ଧି ହେଉଛି ଲୋଭ, ଟଙ୍କାର ଲୋଭ। ଆଉ କିଛି ମାଲିକମାନେ କଳାକାର ତ ତିଆରି କରିପାରିବେନି, ଯେ ତିଆରି ହେଇଗଲା ତାକୁ ଆଣି ବ୍ୟବସାୟ କରିବା, ତ ସେଇଟା ବହୁତ କ୍ଷେତ୍ରରେ ହେଇପାରେ, ନ ହେଇପାରେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଗୋଟେ ମିଡ଼ିଆରେ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମରେ କହିଛନ୍ତି ସାଇ, ମୁଁ ଯାତ୍ରା ଆଉ କରିବି ନାହିଁ, ଆଉ ଯାତ୍ରା କରିବି ନାହିଁ, ଆଉ ଯାତ୍ରା ନ କଲେ ମୋ ପେଟ ଅପୋଷା ରହିବ ନାହିଁ, ମୁଁ ବହୁତ ପଇସାବାଲା, ମୁଁ ସଉକରେ ଯାତ୍ରା କରୁଛି, ସନ୍ନ୍ୟାସୀ ହେଇଯିବି, ଏ କଥା ମଧ୍ୟ ସାଇ କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ କଥାର ସମାଧାନର କ'ଣ ବାଟ ଏଇଟା? ଜଣେ କଳା ପ୍ରଦର୍ଶନ କରିବା ପାଇଁ ଯଦି କଳାକୁ ପେଶା ଭାବରେ, ନିଶା ଭାବରେ ଗ୍ରହଣ କରେ, ତାପରେ କହିବ ମୁଁ ଯାତ୍ରା ପାର୍ଟି ଛାଡ଼ିଦେବି, ଆଉ ଯେଉଁ ପାର୍ଟିମାନେ ତୁମକୁ ଲକ୍ଷାଧିକ ଟଙ୍କା ଦେଇ ବୁକିଂ କରିଛନ୍ତି, ଆଉ ତୁମକୁ ଦେଖି ଓଡ଼ିଶାର ଯେଉଁ କମିଟିମାନେ ଯାତ୍ରା ନେବା ପାଇଁ ବୁକିଂ କରିଛନ୍ତି, ଆଉ ଏତେ କ୍ଷତି ଘଟେଇବା ଏଇଟା କେବେ ଠିକ୍ କଥା ନୁହେଁ, ଏଇଟା ବିଚାରର କଥା ନୁହେଁ। କିନ୍ତୁ ଏସବୁ କଥାର ବୋଧେ ବହୁ ଡିପ୍ରେସନରେ ଅଛନ୍ତି ସାଇ ପାୟଲ, କହୁଛନ୍ତି ଆମେ ଯାତ୍ରା ଛାଡ଼ିଦେବୁ, ସନ୍ନ୍ୟାସୀ ହେବୁ। Bureau report, grand digital life.